ଆଜି ଇଦୁଲ ଜୁହା ବା ବକରିଦ୍ ତ୍ୟାଗ ଓ ବଳିଦାନର ପର୍ବ। ମୁସଲମାନ ସମ୍ପ୍ରଦାୟ ପାଇଁ ଏହା ପବିତ୍ର ଦିନ। ଦେଶର ବିଭିନ୍ନ ମସଜିଦ୍ ଓ ଦରଘାରେ ସମୂହ ନମାଜ ପାଠ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ରମଜାନ ମାସ ଶେଷ ହେବାର 70 ଦିନ ପରେ ଏହି ବକରିଦ୍ ପାଳନ କରାଯାଏ। ଏହି ଦିନ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥାନ୍ତି। ଏଥିପାଇଁ ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂଆ ଲୁଗା ପିନ୍ଧି ମସଜିଦରେ ପହଞ୍ଚିଛନ୍ତି। ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ଇଦ୍ ପାଇଁ ଘରେ ଘରେ ଜୋରଦାର ପ୍ରସ୍ତୁତି ଲାଗିଛି। ବନ୍ଧୁବାନ୍ଧବଙ୍କ ଗହଳି, ତିଆରି ଚାଲିଛି ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ଲାଚ୍ଛା, ସରବତ, ବିରିୟାନୀ ଓ ହଲୱାରେ ମହକୁଛି ପରିବେଶ। ଏ ଦିନକୁ ସମସ୍ତେ ବେଶ ଆନନ୍ଦର ସହ ପାଳନ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ଇଦଗାହ ମସଜିଦରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଆଜି ହେଉଛି ବକରିଦ୍, ସାରା ଦେଶ ଏହି ଉତ୍ସବକୁ ପାଳନ କରୁଛି। କଟକରେ ଆପଣ ଇଦଗାହ ମସଜିଦରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କିଭଳି ରହିଛି ପରିବେଶ ଏବଂ ସମୂହ ନମାଜ ପାଠ ବର୍ତ୍ତମାନ ଇଦଗାହ ମସଜିଦରେ ସରିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ତ ଆମେ ଆମର ଯେଉଁ ଅଗଣିତ ଦର୍ଶକ, ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ଦର୍ଶକ ଅଛନ୍ତି, ସେମାନଙ୍କୁ ଆମେ ଇଦୁଲ ଜୁହାର ଢେର ସାରା ଶୁଭକାମନା ଏବଂ ଶୁଭେଚ୍ଛା ମଧ୍ୟ। ଆମେ ଆସିକି ପହଞ୍ଚିଛୁ ଯେଉଁ ରହିଛି ଇଦଗାହ ମସଜିଦ, ଯେଉଁଠି ସକାଳ 10ଟା ସମୟରେ ଆରମ୍ଭ ହୋଇଯାଇଛି ତାଙ୍କର ସମୁଦାୟ ଯେଉଁ ନମାଜ ପାଠ ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥା ଦେଖନ୍ତୁ ଏଲିନା, କୁହାଯାଇପାରିବ ଆଜି ହେଉଛି ତ୍ୟାଗ ଏବଂ ବଳିଦାନର ଦିବସ, ଯାହା କୁହାଯାଉଛି ଇବ୍ରାହିମ ଯେଉଁ ତାଙ୍କର ଆଲ୍ଲାହ ବା ଭଗବାନ ତାଙ୍କ ପାଖରେ ଯେଉଁ ସମର୍ପଣ କରିଥିଲେ ଏବଂ ତ୍ୟାଗ ଏବଂ ବଳିଦାନ ଯେଉଁ ଦେଖାଇଥିଲେ, ତାକୁ ହିଁ ନେଇକି ପାଳନ କରୁଛନ୍ତି। ଘରେ ଘରେ ମୁସଲମାନ ସମ୍ପ୍ରଦାୟ ଲୋକମାନଙ୍କର ଘରେ ଘରେ ପାଳନ ହେଉଛି ଏହି ପର୍ବ ଏବଂ ନିଶ୍ଚିତ ଭାବରେ ସମସ୍ତେ ମସଜିଦରେ ପହଞ୍ଚିଛନ୍ତି। ଆମେ ଆସିକି ଯେମିତି ପହଞ୍ଚିଛୁ ଇଦଗାହ ମସଜିଦରେ, ଆମେ ଯେଉଁ କ୍ୟାମେରା ପର୍ସନ ରହିଛନ୍ତି ସୁଜିତକୁ ଅନୁରୋଧ କରିବି, କେମିତି କ'ଣ ରହିଛି ଏବେକାର ଯେଉଁ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଆସି ସମସ୍ତେ ବସିଛନ୍ତି ନମାଜ ପାଠରେ ଏବଂ କୁହାଯାଇପାରିବ ଯେ ଗୋଟେ ପ୍ରକାରରେ ସମସ୍ତେ ନମାଜ ପାଠରେ ମଗ୍ନ ହେଇକି ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରକାରରେ ଯେଉଁ ଶୁଭେଚ୍ଛା ଏବଂ ଆଶୀର୍ବାଦର ଗୋଟେ ମନୋଭାବ ରହିଛି। ଏ ଦୃଶ୍ୟକୁ ଦେଖିଲେ ଗୋଟେ ପ୍ରକାର କୁହାଯାଇପାରିବ ଯେଉଁ ମୁସଲମାନ ସମ୍ପ୍ରଦାୟଙ୍କର ଯେଉଁ ରହିଛି, ସମସ୍ତେ ଆରମ୍ଭ କରି ସମସ୍ତେ ଯେମିତି ସମ୍ପ୍ରଦାୟ ଭିତରେ ସମସ୍ତେ ମିଳିମିଶି କେମିତି ଯେଉଁ ପର୍ବ ପାଳନ କରିପାରିବେ। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, କଟକ ହେଉଛି ଭାଇଚାରାର ସହର। ସେଇ ଭାଇଚାରାର ସହରରେ ସମସ୍ତେ ଲାଗି ପଡ଼ିଛନ୍ତି ଆଜି ଯେଉଁ ଇଦୁଲ ଜୁହାକୁ ପାଳନ କରୁଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ଦେଖନ୍ତୁ ଯେଉଁ ରହିଛି ତାଙ୍କର ସମ୍ପ୍ରଦାୟର ସବୁଠୁ ବଡ଼ ଜିନିଷ ଯେ ସେମାନେ ଯାହାକୁ ଅଧିକ ଭଲ ପାଉଥିବେ ତାକୁ ହିଁ ତ୍ୟାଗ ଏବଂ ବଳିଦାନ ଦେବେ। ଯେମିତି କୁହାଯାଉଥିଲା ବକରି ଇଦ୍ ବି ମଧ୍ୟ ତାର ଅନ୍ୟ ନାମ ରହିଛି ଯେ ସେମାନେ ଅଧିକ ଭଲ ପାଆନ୍ତି ଯାହାକୁ ଏବଂ ତାକୁ ଭଲ ଲାଳନ ପାଳନ କରନ୍ତି ଏବଂ ଶେଷରେ ତାକୁ ହିଁ ଭଗବାନ ଇବ୍ରାହିମଙ୍କ ପାଖରେ ଦାନ ଦେଇଥାନ୍ତି ବା ତ୍ୟାଗ ଦେଇଥାନ୍ତି। ଏଇଟା ସବୁଠୁ ବଡ଼ ନିଶ୍ଚିତ ଭାବରେ ସମାଜକୁ ଗୋଟେ ପ୍ରକାରରେ ଦେଖାଉଛି ଯେ ଏଇଭଳିଆ ଗୋଟେ ପର୍ବ ପାଳନ କରୁଛନ୍ତି କଟକର ବାସୀ। ସମସ୍ତେ ଦେଖିପାରୁଥିବେ ଏବେକାର ଚିତ୍ର, ସମସ୍ତେ ଛିଡ଼ା ହେଲେ ଏବଂ ଇବ୍ରାହିମଙ୍କ ପାଖରେ ପ୍ରାର୍ଥନା କରିବେ ସମସ୍ତେ, ଯେମିତି ସମାଜରେ ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ତାଙ୍କ ଭିତରେ ସମନ୍ୱୟ ଭାବ ରହୁ। ଆଉ ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ, କଟକରେ ସବୁଠୁ ବଡ଼ ଜିନିଷ ଭାଇଚାରାର ସହର କଟକରେ ଏଇ ଦୃଶ୍ୟ ଦେଖିବା ଗୋଟେ ସମ୍ପୂର୍ଣ୍ଣ ପ୍ରକାର କୁହାଯାଇପାରିବ। ଗୋଟେ ପଟେ ଜାମ୍ମୁ କାଶ୍ମୀରରେ ପରିସ୍ଥିତି ଅସମ୍ଭାଳ ଥିଲାବେଳେ ଅନ୍ୟପଟେ ଇଦୁଲ ଜୁହାକୁ ପାଳନ କରୁଛନ୍ତି ଲୋକମାନେ। ଏଲିନା,
ନିହାତି ଭାବେ ସତ୍ୟବ୍ରତ, ଆମେ ଦେଖିପାରୁଛୁ ଚିତ୍ର ଇଦଗାହ ମସଜିଦର କିଭଳି ଭାବେ ସମୂହ ନମାଜ ପାଠ କରୁଛନ୍ତି ମୁସଲମାନ ଭାଇମାନେ ଏବଂ ଯେଉଁଭଳି ଆପଣ କହୁଥିଲେ ପରମ୍ପରା କ'ଣ ରହିଛି ଏବଂ ଯେଉଁଭଳି ଭାବେ ଦାନ ଦେବାର ବା ବଳିଦାନ ଦେବାର ପରମ୍ପରା ରହିଛି, ତାକୁ ବେଶ ସୁରୁଖୁରୁର ସହିତ ପାଳନ କରୁଛନ୍ତି ମୁସଲମାନ ଭାଇମାନେ ଏବଂ ପରସ୍ପରକୁ ଇଦ୍ ମୁବାରକ ମଧ୍ୟ ଜଣାଉଛନ୍ତି। ସତ୍ୟବ୍ରତ, ଇଏ ତ ଗଲା ମୁସଲମାନ ଭାଇମାନଙ୍କ କଥା, କିନ୍ତୁ ଯେଉଁ ମୁସଲମାନ ଭଉଣୀମାନେ ଅଛନ୍ତି, ଯେଉଁ ମହିଳା ମାନେ ଅଛନ୍ତି, ମୁସଲମାନ ସମ୍ପ୍ରଦାୟରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ କିଭଳି ପାଳନ କରୁଛନ୍ତି ଇଦ୍? ଘରେ ଘରେ କ'ଣ ସବୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେମିତି ଆପଣ କହିଲେ ମୁସଲିମ ଭାଇମାନେ ବିଶେଷ କରିକି ମସଜିଦକୁ ଯାଇ ସମସ୍ତେ ନମାଜ ପାଠ କରିଥାନ୍ତି, ସମୁଦାୟ ନମାଜ ପାଠ ଆୟୋଜନ ହୋଇଥାଏ। କିନ୍ତୁ ତାପରେ ବି ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ବିଶେଷ କରିକି ମହିଳାମାନେ, ସେମାନେ ଘରେ ଘରେ ପିଠା ପଣା ଏବଂ ବିଭିନ୍ନ ବ୍ୟଞ୍ଜନ ତରକାରୀ, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସମସ୍ତେ ତିଆରି କରିଥାନ୍ତି। ସେ ଭିତରେ ରହିଥାଏ ବିରିୟାନୀ ରହିଥାଏ, ସିବେଇ ରହିଥାଏ, ଏସବୁ ଜିନିଷକୁ ଆୟୋଜନ କରିଥାନ୍ତି। ସମସ୍ତେ ଏକା ସାଙ୍ଗରେ ବସି ଏସବୁର ଯେଉଁ କୁହନ୍ତି ଆନନ୍ଦ ଉପଭୋଗ କରିବେ ସନ୍ଧ୍ୟା ସମୟରେ ଏବଂ ପର୍ବ ତ୍ୟାଗ ଏବଂ ବଳିଦାନର ପର୍ବକୁ ସମସ୍ତେ ମୁସଲିମ, ବିଶେଷ କରି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏହାକୁ ଅତି ସୁନ୍ଦର ଭାବରେ ପାଳନ କରିପାରିବେ କହିପାରିବା। ଏଲିନା।
ନିହାତି ଭାବେ ସତ୍ୟବ୍ରତ, ଯେଭଳି ଆପଣ କହୁଛନ୍ତି ଯେ ମୁସଲମାନ ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଆଜିର ଦିନକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ କଟକ କଥା ଯେଭଳି ଆପଣ କହିଲେ, କଟକ ହେଉଛି ଭାଇଚାରାର ସହର। ଯେଉଁ ବି ପର୍ବ ହେଉ, ତାକୁ ହିନ୍ଦୁ ହୁଅନ୍ତୁ ବା ମୁସଲମାନ, ସମସ୍ତେ ମିଳିମିଶି ବେଶ ଧୁମଧାମର ସହିତ ପାଳନ କରିଥାନ୍ତି। ଯଦି ବା ମୁସଲମାନମାନଙ୍କର ପର୍ବ ହେଉଛି ଏହି ଇଦ୍, ଏହି ପର୍ବରେ କଟକର ଯେଉଁ ହିନ୍ଦୁ ସମ୍ପ୍ରଦାୟ ଅଛନ୍ତି ସେମାନେ କିଭଳି ସାମିଲ ହୋଇଛନ୍ତି, ତାର ଚିତ୍ର ମଧ୍ୟ, ତାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି କି କଟକରେ, ସତ୍ୟବ୍ରତ?
ଦେଖନ୍ତୁ ଏଲିନା, ଏଇଟା ହିଁ ନିଆରା କଟକ ପାଇଁ ଗୋଟେ କୁହାଯିବ, ସାରା ବିଶ୍ୱରେ ସବୁଠୁ ଯଦି କୁହାଯିବ ଉଦାହରଣ ସୃଷ୍ଟି କରେ କଟକ ସହର। କାହିଁକି ନା ଏଠି ଭାଇଚାରାର ସହର। ଏଠି ଅନ୍ୟ ଯେଉଁ ଧର୍ମ ଅବଲମ୍ବୀ ଲୋକମାନେ ଅଛନ୍ତି, ସିଧାସଳଖ ସେମାନେ ତାଙ୍କର କୁହାଯାଇପାରିବ ମୁସଲିମ କିଏ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ ବା ଅନ୍ୟ ଧର୍ମାବଲମ୍ବୀ, ସମସ୍ତେ ଏକା ସାଙ୍ଗରେ ଏକା ଭାବରେ ସମସ୍ତେ ଏକଜୁଟ ହୁଅନ୍ତି। ତାଙ୍କର ବିଭିନ୍ନ ଧର୍ମରେ ହିନ୍ଦୁ ପର୍ବପର୍ବାଣୀରେ ମୁସଲିମମାନେ ସାମିଲ ହୁଅନ୍ତି ଏବଂ ମୁସଲିମମାନଙ୍କର ପର୍ବପର୍ବାଣୀରେ ହିନ୍ଦୁମାନେ ସାମିଲ ହୁଅନ୍ତି। ଏହା ହିଁ ନିଆରା କଟକ ପାଇଁ ଆମେ କହିପାରିବା। ଅଧିକାଂଶ ସମୟରେ ଆପଣ ବି ଜାଣିଛନ୍ତି ଯେ ଦଶହରା ସମୟରେ ଯେତେବେଳେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ସେତେବେଳେ ମୁସଲିମ ଭାଇ ଭଉଣୀମାନେ ବିଶେଷ କରିକି ତାଙ୍କର ଯେଉଁ ଯୋଗଦାନ, ତାଙ୍କର ଯେଉଁ ବଳିଦାନ ଥାଏ, ତାକୁ ଭୁଲିବା ସାଧାରଣତଃ ସମ୍ଭବ ନୁହଁ ଆମେ କହିପାରିବା। ସେଇଟା ଗୋଟେ କଥା। ତ ଅନ୍ୟପଟେ ଆମେ କହିପାରିବା ମୁସଲିମ ସମ୍ପ୍ରଦାୟରେ ଯେତେବେଳେ ପର୍ବପର୍ବାଣୀ ପାଳନ ହୁଏ, ସେଥିରେ ବି ହିନ୍ଦୁମାନଙ୍କ ସାମିଲ ବେଶ ଚର୍ଚ୍ଚା ଏବଂ ବିଷୟରୁ ପାଲଟି। ଏଲିନା।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସୂଚନା ପାଇଁ। କଟକ ଇଦଗାହ ମସଜିଦର ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିଲେ। ମୁସଲମାନ ଭାଇମାନେ ସବୁ ଏକାଠି ହୋଇଛନ୍ତି ଇଦଗାହ ମସଜିଦରେ ଏବଂ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ସମୂହ ନମାଜ ପାଠ ଶେଷ ହୋଇଛି ଏବଂ ତାପରେ ପରସ୍ପରକୁ ଆଲିଙ୍ଗନ କରି ସମସ୍ତେ ଇଦ୍ ମୁବାରକ ଜଣାଇବେ ଏବଂ ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ବିରିୟାନୀ, ଲାଚ୍ଛା, ସରବତ ଏଭଳି ଭାବେ ସୁସ୍ୱାଦୁ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାଯାଇଛି। ସମସ୍ତେ ପରସ୍ପରକୁ ଇଦ୍ ମୁବାରକ ଜଣାଉଛନ୍ତି ଏବଂ କଟକର ଯାହା ରହିଛି ପରମ୍ପରା, ହିନ୍ଦୁ ହୁଅନ୍ତୁ ବା ମୁସଲମାନ, ସବୁ ଧର୍ମାବଲମ୍ବୀ ଏକାଠି ହୋଇ ଏହି ପର୍ବକୁ ବେଶ ଧୁମଧାମର ସହିତ ପାଳନ କରୁଛନ୍ତି।